ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ସ୍ପାଇ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଅପରେସନ ଅଲିଉଡକୁ। ଆଜି ଗୋଟେ ବଢ଼ିଆ ଅଡିସନ ଅଛି, ଅନଲାଇନ ଥ୍ରୁରେ ଆପଣ ଅଡିସନ ଦେଇପାରିବେ। ପ୍ରାୟ ଏବେ ରିସେଣ୍ଟ ଯୋଉ ଅଡିସନ ଗୁଡ଼ା ଆସିଥିଲା, ସବୁ ଝିଅ ପିଲାଙ୍କର ଆସୁଥିଲା। ବହୁତ ସାରା ପୁଅ ପିଲା ପଚାରୁଥିଲେ, କଲ୍ କରୁଥିଲେ, ମେସେଜ କରୁଥିଲେ କି ଆମର କେତେବେଳେ ଆସିବ, ଆମେ ବି ସର୍ଟ ଫିଲ୍ମ ହଉ, ସିନେମା ହଉ, ୱେବ୍ ସିରିଜ ହଉ, କିଛି ବି କରିବୁ। ଡେଫିନେଟଲି ଇଏ ସମସ୍ତଙ୍କ ପାଇଁ, ଏଥିରେ ପୁଅ ଝିଅ ସମସ୍ତେ କରିପାରିବେ। ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଷ୍ଟୁଡିଓ ସ୍ପାଇ ଚ୍ୟାନେଲକୁ, ମାନେ ଏଇ ଚ୍ୟାନେଲକୁ, ଯୋଉ ଚ୍ୟାନେଲ ଆପଣ ଦେଖୁଛନ୍ତି, ଯୋଉ ଚ୍ୟାନେଲରୁ ଆପଣ ଏତେ ସାରା ଇନଫର୍ମେସନ ପାଉଛନ୍ତି ବା ଆଗକୁ ପାଇବେ, ଡେଫିନେଟଲି ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆଣିବୁ, ଅଟୋମେଟିକ ଆପଣଙ୍କୁ ଆର ଇନଫର୍ମେସନ ପଳେଇବ ମେସେଜ ମାଧ୍ୟମରେ, ନୋଟିଫିକେସନ ମାଧ୍ୟମରେ। ଚାଲନ୍ତୁ ଭିଡ଼ିଓ ବିଷୟରେ ଡିଟେଲ୍ସ ଜାଣିବା। ପର୍ଟିକୁଲାର ଆଜିର ଅଡିସନ, ଯୋଉ ସର୍ଟ ଫିଲ୍ମ କହୁଛି, ଯୋଉ ୱେବ୍ ସିରିଜ କହୁଛି, ଏଥିରେ ଆମକୁ ଉଭୟ ପୁଅ ଝିଅ ଦରକାର। ଏଜ୍ ଗ୍ରୁପ 17-18ରୁ 30 ବର୍ଷ ଭିତରେ ଉଭୟ ପୁଅ ଝିଅ ଦରକାର। ଯେଉଁମାନେ କାମ ଶିଖିଥିବେ, କାମ ଜାଣିଥିବେ, ଅଳ୍ପ କିଛି ଏକ୍ସପିରିଏନ୍ସ ଥିବ, ଡେଫିନେଟଲି କାମ କରିପାରିବେ। ଆଉ ଏ ପ୍ରଡକ୍ସନର ମୁଁ ଅଲରେଡି ଆଗରୁ ବହୁତ ଥର ପକେଇଛି, ଆପଣମାନେ ଯେ କିଏ କିଏ କାମ ବି କରିଛନ୍ତି। କିନ୍ତୁ ପ୍ରୋବ୍ଲେମ ବେଳେବେଳେ হয় କ'ଣ, ଆପଣମାନେ କହିଥିବେ ସେ ପ୍ରଡକ୍ସନରେ କାମ କରିବେ ବୋଲି, ଆପଣ ଫୋନ୍ ଉଠଉନଥିବେ, ଆପଣଙ୍କୁ ସିଲେକ୍ଟ କରାହେଇଥିବ, ଫୋନ୍ ଉଠଉନଥିବେ। ତ ଏମିତି ହେଲେ ସେ ପ୍ରଡକ୍ସନ ଆପଣଙ୍କ ଉପରେ କେମିତି ଭରସା କରିବେ? କାହିଁକିନା ଆଜି ଯେତେବେଳେ ସେ ଅଡିସନ ପାଇଁ ମୋତେ ଡିଟେଲ୍ସ ପଚାରିଲେ, ଡିଟେଲ୍ସ ଦେଲେ, ମୋତେ କହିଲେ କି ଏଇଭଳିଆ ଆମର ଅଡିସନ ଅଛି, ଏଇଭଳିଆ ଆମର ପିଲା ଦରକାର। କିନ୍ତୁ କହିଲେ ଲାଷ୍ଟ ଥର ଯୋଉ ସିନେମା ପାଇଁ ସେ ଅଡିସନ ପକେଇଥିଲେ, ସର୍ଟ ଫିଲ୍ମ ପାଇଁ, ୱେବ୍ ସିରିଜ ପାଇଁ ପକେଇଥିଲେ, ବଟ୍ ସେଥିରେ ବହୁତ ସାରା ପିଲା ତାଙ୍କୁ କଣ୍ଟାକ୍ଟ କଲେନି। ତାଙ୍କର କାମ ଅଛି, ତାଙ୍କର କାମ ଷ୍ଟାର୍ଟ ହେଲାକୁ ସୁଟ୍ ଆରମ୍ଭ ହବ, ଧରକ 2 ଦିନ ପରେ ଅଛି, ଇଏ କଲ୍ କଲା ଆଉ କେହି କଲ୍ ରିସିଭ୍ କରିବାର ନାହିଁ। ତ ଏମିତି ହେଲେ ଆପଣମାନେ କେମିତି କାମ କରିବେ? ପ୍ରାୟ ଟାଇମରେ ଆପଣ ମେସେଜ କରୁଛନ୍ତି, କାମ ଦିଅନ୍ତୁ, କାମ ଦିଅନ୍ତୁ, କୋଉଠି ଅଡିସନ ବାହାରୁଛି। ବଟ୍ ଯେତେବେଳେ ବାହାରୁଛି ପ୍ରପର ଅଡିସନ, ସେତେବେଳେ ଆପଣ ନା ରିପ୍ଲାଏ କରୁଛନ୍ତି, ନା କଲ୍ରେ ପ୍ରପର କଥା ହଉଛନ୍ତି, ନା ଆପଣଙ୍କର କାମ ବିଷୟରେ ନଲେଜ ଅଛି। ଖାଲି ଆପଣ କାମ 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 କେମିତି କରିବେ? ସେମିତି ହେଲେ କେମିତି ହବ? ଓକେ, ଠିକ ଅଛି। ଯଦି ଆପଣ ଏ ୱେବ୍ ସିରିଜ ବା ଏଇ ଯୋଉ ଅଡିସନ ଅଛି, ଏଥିରେ ୱେବ୍ ସିରିଜ ଅଛି ମଲ୍ଟିପୁଲ ଲାଙ୍ଗୁଏଜରେ, ଖାଲି ଓଡ଼ିଆ ନୁହଁ, ହିନ୍ଦୀ ଅଛି, ଅଲଗା ଅଲଗା ଲାଙ୍ଗୁଏଜରେ ଇଏ ୱେବ୍ ସିରିଜ ହବ, ତା ସହିତ ସର୍ଟ ଫିଲ୍ମ ହବ, ବହୁତ ସାରା ଏମିତି କାମ ହବ ପ୍ରୋଜେକ୍ଟ, ଯୋଉଥିରେ ଆପଣ ବଢିଆ ସେ କାମ କରିପାରିବେ ଆଉ ଭଲ କାମ କରିପାରିବେ। ଇଏ କାମ କରିକି ଆପଣଙ୍କର ଭଲ ଏକ୍ସପିରିଏନ୍ସ ହବ, ବହୁତ ସାରା କଣ୍ଟାକ୍ଟ ବି ବଢିବ। କିନ୍ତୁ ଆପଣ ଯଦି ସିଲେକ୍ଟ ହେବେ, ଡେଫିନେଟଲି ଆପଣ ଯିବେ କାମ କରିବା ପାଇଁ, କାହିଁକିନା ବହୁତ ଜଣ ଥିବେ, ଯେତେବେଳେ ପଠାଉଛନ୍ତି ଆମକୁ ଭିଡ଼ିଓ, ବହୁତ ଜଣଙ୍କୁ ଫିଲ୍ଟର କରାଇକି ଆପଣଙ୍କୁ ସିଲେକ୍ଟ କରାହଉଛି। ଯେତେବେଳେ ଆପଣଙ୍କୁ ସିଲେକ୍ଟ କରାହଉଛି, ସେଥିରେ ଯିଏ ପ୍ରଡ୍ୟୁସର ଥିବେ ବା ଡିରେକ୍ଟର ଥିବେ, ସିଏ ମାଇଣ୍ଡ ମେକଅପ୍ କରିଥିବେ କି ଏ ପିଲାଟିକି ସିଲେକ୍ଟ କରାହେଲା ଆଉ ଇଏ ଆମ କାମ କରିବ। ହୁଏତ ଯଦି ସିଏ ଅପସନ ନ ରଖିଥିବେ, ହଇରାଣ ହେଇଯିବେ। ଆପଣ ଯେତେବେଳେ ଫୋନ ଉଠେଇବେନି, ମନା କରିଦେବେ, ତା ସିଏ ହଇରାଣ ହେଇଯିବେ, ଫେର ଖୋଜିବେ କୋଉଠି ପିଲା। ତ ଦୟାକରି ଯେତେବେଳେ ଆପଣ କୋଉଠିକି ସିଲେକ୍ଟ ହଉଛନ୍ତି ବା ପଠଉଛନ୍ତି, ପ୍ରପର ଆଲର୍ଟ ରୁହନ୍ତୁ, କାଳେ ସିଏ କଲ୍ କରିବେ। ମଝିରେ ମଝିରେ ତାଙ୍କୁ ମେସେଜ କରିଦିଅନ୍ତୁ, କ'ଣ ହେଇଛି କ'ଣ ନାହିଁ ମୋତେ ଟିକେ କୁହନ୍ତୁ। ସେ ମନା କଲା ପରେ ଠିକ ଅଛି। ଓକେ, ଆଜିର ପର୍ଟିକୁଲାର ଅଡିସନ ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି, ଆମକୁ ପୁଅ ଝିଅ ଉଭୟ ଦରକାର, 17-18ରୁ 30 ବର୍ଷ ଭିତରେ, both male female, particular web series ପାଇଁ ଆଣ୍ଡ ସର୍ଟ ଫିଲ୍ମ ପାଇଁ, ମଲ୍ଟିପୁଲ ଲାଙ୍ଗୁଏଜ ପାଇଁ। ଏଥିରେ ଅଲଗା ଅଲଗା ଲାଙ୍ଗୁଏଜରେ କାମ ହବ। ଡେଫିନେଟଲି ଆପଣ ଏଥିରେ କାମ କରିପାରିବେ, ବହୁତ ବଢିଆ ସେ କାମ କରିପାରିବେ, କିନ୍ତୁ କାମ ଶିଖିଥିବା ଦରକାର। ଇଏ ବି ଯୋଉ ଡାଇରେକ୍ଟର ମତେ ପର୍ସନାଲି କହିଲେ କି ଯୋଉ ପିଲାମାନେ କାମ ଶିଖିଛନ୍ତି ସେଇଭଳିଆ ପୁଅଙ୍କୁ କୁହନ୍ତୁ ବା ସେଇଭଳିଆ ଝିଅଙ୍କୁ କୁହନ୍ତୁ ତାଙ୍କର ଡିଟେଲ୍ସ ପଠାଇବା ପାଇଁ ବା ପ୍ରୋଫାଇଲ ପଠାଇବା ପାଇଁ। ଆଉ ତାପରେ ଆଉ ଗୋଟେ ଭୁଲଭାଲ କରୁଛନ୍ତି ଆପଣ, ଯୋଉଥିରେ ନମ୍ବର ଦିଆହଉଛି ଆପଣଙ୍କୁ ପ୍ରୋଫାଇଲ ପଠାଇବା ପାଇଁ, ଆପଣ କେମିତି ପଠାଉଛନ୍ତି? ଆଜି ଗୋଟେ ଫଟୋ ପଠେଇଲେ, କାଲି ଗୋଟେ ଫଟୋ ପଠେଇଲେ, ଆପଣ ପ୍ରଫେସନାଲି କାମ କ'ଣ ଜାଣିନାହାନ୍ତି। ବାରମ୍ବାର ମୁଁ କହୁଛି, ଆପଣ କୋଉଠି ନା କୋଉଠି ଶିଖନ୍ତୁ। ଆପଣ ଶିଖିବାର ନାହିଁ, ମନ ଇଚ୍ଛା କେତେବେଳେ ଆଜି ଗୋଟେ ଫଟୋ ପଠେଇଦେଲେ, ଲେଖିକି ପଠେଇଦେଲେ ସଞ୍ଜବେଳକୁ, ଏମିତି କରୁଛନ୍ତି। ସେ ଭୁଲ ଭୁଲରେ ବି କରିବେନି। ଯଦି ଏଇ ଲାଇନରେ କାମ କରିବାର ଅଛି, ପର୍ଟିକୁଲାର ଭଲ କାମ କରିବାର ଅଛି, ଲଙ୍ଗ ଟର୍ମ କାମ କରିବାର ଅଛି, ଡେଫିନେଟଲି ପ୍ରଫେସନାଲ ୱେରେ କାମ ଜାଣନ୍ତୁ, କାମ କୋଉଠି ଶିଖନ୍ତୁ। ଆଉ ପର୍ଟିକୁଲାର ଏଥିରେ କେମିତି ଅଡିସନ ଦେବେ, ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ତାଙ୍କ ନମ୍ବର ପକଉଛି। ଏଥିରେ ଷ୍ଟୁଡିଓ ଏସ୍ପରକୁ କିଛି ଇନଭଲ୍ଭ କରିବେନି ବା ଷ୍ଟୁଡିଓ ଏସ୍ପରକୁ କିଛି ଭିଡ଼ିଓ ଫଟୋ ପକେଇବେନି। ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ତାଙ୍କ ଫୋନ ନମ୍ବର ପକେଇଛି, ତାଙ୍କର ହ୍ୱାଟ୍ସଆପ୍ ନମ୍ବର ପକେଇଛି। ସେଥିରେ ଆପଣଙ୍କର ଦୁଇଟା ଫଟୋ ପଠେଇବେ, ଆପଣଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ ଭିଡ଼ିଓ ପଠେଇବେ ଆଉ ଗୋଟେ ବେଷ୍ଟ ଆକ୍ଟିଂ ଭିଡ଼ିଓ ପଠେଇବେ। ତା ସହିତ ହ୍ୱାଟ୍ସଆପରେ ଯେତେବେଳେ ଆପଣ ପଠଉଛନ୍ତି, ଆପଣଙ୍କ ଡିଟେଲ୍ସ ଲେଖିବେ, ଆପଣଙ୍କ ଫୁଲ୍ ନାଁ ଏକାଥର ଲେଖିକି ପଠେଇବେ। ସେମିତି ନୁହଁ କି ନାଁ ଲେଖିଲେ ସେଣ୍ଡ କରିଦେଲେ, ଲୋକେସନ ଲେଖିଲେ ସେଣ୍ଡ କରିଦେଲେ, ସେମିତି ନାହିଁ। ଏକାଥର ଲେଖିବେ ଗୋଟେ ଫର୍ମାଟରେ, ଆପଣଙ୍କ ନାଁ, ଲୋକେସନ, ଏଜୁକେସନ, ହାଇଟ୍ ଆପଣ କେତେ, ୱେଟ୍ କେତେ, କ'ଣ କାମ କରିଛନ୍ତି, ଏକ୍ସପିରିଏନ୍ସ କ'ଣ, ଇଏ ଗୋଟେ ଡିଟେଲ୍ସ ଲେଖିକି ଆପଣଙ୍କ ଫୋନ ନମ୍ବର ସହିତ ସେଥିରେ ତାଙ୍କୁ ସେଣ୍ଡ କରିବେ। ତା ଦ୍ୱାରା ସେ ଜାଣିପାରିବେ ଆପଣ ପ୍ରଫେସନାଲି କାମ ଜାଣିଛନ୍ତି କି ନାହିଁ। ତା ସହିତ ଯୋଉ ଇଣ୍ଟ୍ରୋଡକ୍ସନ ଭିଡ଼ିଓ କହିଲି, ସେଥିରେ ବି ଆପଣଙ୍କ କଥା କହିବେ, ଆପଣଙ୍କ ଫୋନ ନମ୍ବର ଦେବେ, ତା ସହିତ ପ୍ରୋଫାଇଲ ବି ଦେବେ, middle profile, left profile, right profile। ଯେମିତି ମୁଁ ଏକା ମିଡିଲରେ ଦେଖୁଛି, ମୁଁ ଏଠୁ ଆପଣମାନେ ଦେଖୁଛନ୍ତି, ମୁଁ ଏମିତି ହେଲା କେମିତି ଦେଖାଉଛି, ଏପଟୁ କେମିତି ଦେଖାଉଛି। ତ ଆପଣ ଲେଫ୍ଟରୁ ପ୍ରୋଫାଇଲ ଦେବେ, ମିଡିଲ ପ୍ରୋଫାଇଲ ଦେବେ, ରାଇଟ୍ ପ୍ରୋଫାଇଲ ଦେବେ, ତାହେଲେ ଯାଇକି କୋଉଠିକି ଆପଣ ଅଡିସନ ପଠାଉଛନ୍ତି ବା ପ୍ରୋଫାଇଲ ପଠାଉଛନ୍ତି, ସେ ଜାଣିବେ କି ଇଏ କାମ ଶିଖିଛି କି ନାହିଁ। ଆଉ ଖାଲି ବି ଏତିକି ପଠେଇଲେ ନୁହଁ, ଇଏ ସହିତ ଇଏ ଯୋଉ ବେସିକ, ଇଏ ସହିତ ମୁଁ କାମ ଶିଖିଥିବା ଦରକାର, ଜାଣିଥିବା ଦରକାର। କାହିଁକିନା ସବୁବେଳେ ମୁଁ କହୁଛି, ସବୁଆଡ଼େ ଦରକାର ହେଉଛନ୍ତି। ଆପଣ ନିଜେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୋତେ ଆପଣ କେତେ ଥର ପଠେଇଲେଣି, ଆପଣ ସିଲେକ୍ଟ ହେଲେଣି? ବହୁତ କମ୍ ଜଣ ସିଲେକ୍ଟ ହେଉଛନ୍ତି। କାହିଁକି? କାହିଁକି ନା ପ୍ରାୟ ଟାଇମରେ ପିଲା କୋଉଠି ଶିଖିନଥିବେ, ଖାଲି ନିଜେ କାନ୍ଦିକି ଭିଡ଼ିଓ କରିକି ପଠେଇ ଦଉଛନ୍ତି, ନିଜେ ହସିକି, ନିଜେ ରାଗିକି, ଯୋଉଟା ନିଜ ଲାଇଫରେ ଆମେ କରନ୍ତି ସେଇଟା ବହୁତ ନର୍ମାଲ, ସମସ୍ତେ କରିପାରିବେ। କିନ୍ତୁ ଆମେ ଯୋଉଠି ଆକ୍ଟିଂ କରିବା ପାଇଁ ଯିବା, ସେଠି ତ ଆମ ଲାଇଫରେ କ'ଣ ହେଇଛି ସେଇଟା ତ କରିକି ଦେଖେଇବା ନା। ଅଲଗା କାହାର ଲାଇଫରେ, ଅଲଗା କାହାର କାହାଣୀ, ଆମେ ଅଲଗା କାହାର ଜୀବନ ଜିଇବା, ଅଲଗା କାହାର ଆକ୍ଟିଂ କରିବା। ତ ସେ ଯୋଉ ଅଲଗା କାହାର, ଆମର ନୁହେଁ, ଆ ଭିତରେ ଯୋଉ ଡିଫରେନ୍ସ, ଆ ପାଇଁ ଟ୍ରେନିଂ ନିହାତି ଦରକାର। ଆମେ ବହୁତ ସିମ୍ପଲ ଭାବି ଦଉଛନ୍ତି, ମୁଁ ହସିଦେବି, କାନ୍ଦିଦେବି, ଏଥିରେ କ'ଣ ଅଛି? ଠିକ ଅଛି, ଆପଣ ନିଜେ ହସି ଦଉଛନ୍ତି, ଆପଣଙ୍କ କଥା ମନେ ପକେଇ ଦଉଛନ୍ତି ବା କିଛି କାନ୍ଦିବା ପାଇଁ ଅଛି, ଆପଣଙ୍କ ସିଚୁଏସନ ମନେ ପକେଇ ଦଉଛନ୍ତି, ଲୁହ ବାହାରି ଯାଉଛି, କାନ୍ଦି ଦଉଛନ୍ତି, ଆପଣ ଭାବୁଛନ୍ତି ମୁଁ ବଢିଆ ସେ ଆକ୍ଟିଂ କରୁଛନ୍ତି। କିନ୍ତୁ ଆ ସହିତ ମତେ ଧରକ ମୋ ଘର ପାଖରେ ଗୋଟେ ଟଲିବାଲା ଅଛି, ଟଲିବାଲା ଉପରେ କାହାଣୀ ଅଛି, ତାପରେ ଗୋଟେ ୱେବ ସିରିଜ ଅଛି, ମତେ ତାର ଆକ୍ଟିଂ କରିବାର ଅଛି। ସିଏ କେମିତି କାନ୍ଦେ, ସିଏ କେମିତି ଟଲି ବୟ, ତାର ସ୍ତ୍ରୀ ପିଲା ଛୁଆ, ତାର ଲାଇଫ କେମିତି, ମତେ ତାର ଆକ୍ଟିଂ କରିବାର ଅଛି। ଆଉ ସିଏ ଆକ୍ଟିଂ କଲାବେଳେ ବା ତାର ଆକ୍ଟିଂ କଲାବେଳେ ସେତେବେଳେ ମୋ ନାଁ ଧରକ ସତ୍ୟ, ସେତେବେଳେ ସତ୍ୟ ଆସିବନି, ସେତେବେଳେ ସେ ଟଲିବାଲା ଆସିବ। ଇଏ ଡିଫରେନ୍ସ ପାଇଁ ଟ୍ରେନିଂ ଦରକାର। ଏ କଥା କେତେବେଳେ ହବ? ଜଣେ ଟ୍ରେଣ୍ଡ ଆକ୍ଟର ହିଁ ଏସବୁ କଥା କରିପାରିବ ବା ବହୁତ ସାରା ଭେରାଇଟି କରିପାରିବ, ସେଥିରେ ଏକ୍ସପେରିମେଣ୍ଟ କରିପାରିବ। ସେଥିପାଇଁ ମୁଁ ବାରମ୍ବାର କହୁଛି, କୋଉଠି ନା କୋଉଠି ଶିଖନ୍ତୁ, କାମ ବିଷୟରେ ଜାଣନ୍ତୁ, କାହିଁକିନା ଏବେ ଧୀରେ ଧୀରେ ସବୁ ଜିନିଷ ଚେଞ୍ଜ ହବ। ଯୋଉଠି ଯାହା ବି ଯେତେ ପ୍ରୋବ୍ଲେମ ହଉଥିଲେ ବି ଓଲିଉଡରେ ଚେଞ୍ଜ ହବା କଥା ହବ, ଡେଫିନେଟଲି ହବ। ତ ଡେଫିନେଟଲି କୋଉଠି ନା କୋଉଠି ଶିଖନ୍ତୁ, ଅନଲାଇନ ହଉ ଅଫଲାଇନ ହଉ, ଆପଣଙ୍କ ଆଖପାଖରେ କୋଉଠି ଅଛି ଶିଖନ୍ତୁ। ଯଦି ବି ନାହିଁ, definitely join Studio SPR। Studio SPR online କ୍ଲାସରେ ଜଏନ୍ ହୁଅନ୍ତୁ, 6 ମାସ କ୍ଲାସ ଅଛି, ବହୁତ ସାରା କଥା ଶିଖିପାରିବେ। Definitely join Studio SPR online classes, ବହୁତ ସାରା କଥା ଶିଖିବେ। ଜଣେ ନୂଆ ଆକ୍ଟର କ'ଣ କ'ଣ ଜାଣିବା ଦରକାର, ସବୁ କଥା ଆମେ ବେସିକ କଥା ଜାଣିପାରିବେ, ତା ସହିତ କାମ ଶିଖିବେ, କାମ ପାଇବେ ମଧ୍ୟ। ତା ସହିତ ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଆମ ସହିତ ଅନଲାଇନ ଅଫଲାଇନ ବୋଥ କରିପାରିବେ, ଆମ ସହିତ ବର୍ଷେ ରହିପାରିବେ। ଡେଫିନେଟଲି ଯଦି ଆମ ସହିତ ଜଏନ୍ ହେବା ଚାହୁଁଛନ୍ତି, ଅନଲାଇନ କ୍ଲାସ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡିସ୍କ୍ରିପସନରେ ଅନଲାଇନ କ୍ଲାସର ଲିଙ୍କ ଅଛି, କ୍ଲିକ୍ କରନ୍ତୁ, ଫର୍ମ ବାହାରିବ, ଫର୍ମ ଫିଲଅପ୍ କରନ୍ତୁ, ସବମିଟ୍ କରନ୍ତୁ। ଆପଣଙ୍କୁ ବହୁତ ଶୀଘ୍ର କଲ୍ ଯିବ, ଆପଣ ଡିଟେଲ୍ସ ଜାଣିକି ଆଡମିସନ କରିପାରିବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ବହୁତ ସାରା ଅଡିସନ ଆସିବ, କିନ୍ତୁ କାମ ଶିଖିକି ଯାଆନ୍ତୁ। ମୁଁ ବି ଚାହୁଁନି ଆପଣ କୋଉଠି ଅଡିସନ ଦଉଛନ୍ତି ସେଇଟା ଆପଣ ସିଲେକ୍ଟ ନ ହୁଅନ୍ତୁ ବା କିଛି ଆପଣଙ୍କର ଫାଇଦା ନ ହଉ, ଏମିତି କିଛି ମୁଁ ଚାହେଁନି। ମୁଁ ଚାହେଁ କି ସମସ୍ତେ କାମ କରନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋଥ ହଉ। ବଟ୍ ପ୍ରୋବ୍ଲେମ କ'ଣ? ଗ୍ରୋଥ ହବ କେମିତି ହବ? କାମ ଶିଖିବା ଦରକାର ନା, ଜାଣିଥିବା ଲୋକ ଦରକାର, ଏଜୁକେଟେଡ ଲୋକ ଦରକାର, ତ ଏଜୁକେସନ ଦରକାର ନା। ମୋ କଥା ଭଲସେ ମନେ ରଖନ୍ତୁ ଆଉ ନିଜକୁ ପଚାରନ୍ତୁ, ମୁଁ ଯୋଉଠିକି ଯାଉଛି ଅଡିସନ ପାଇଁ, ମୁଁ ଖାଲି ଏତିକି ଶିଖିଛି ନା ମୋ ପାଖରେ ଆଉ କ'ଣ ଭେରାଇଟି ଅଛି? ମୋ ଭଳିଆ ଆହୁରି ହଜାର ପିଲା ଅଛନ୍ତି, ମୁଁ ଏକଲା ନାହିଁ ଏଠି। ମୁଁ ଯେତେବେଳେ କୋଉଠି ଅଡିସନ ପାଇଁ ପଠଉଛି, ମୋ ଭଳିଆ ଆହୁରି ହଜାର ପିଲା କାନ୍ଦିକି ପଠଉଛନ୍ତି, ହସିକି ପଠଉଛନ୍ତି, ତ ମତେ କାହିଁକି ସିଲେକ୍ଟ କରାହବ? ମୋ ଭିତରେ କ'ଣ ଏକ୍ସଟ୍ରା ଅଛି? ଏ କଥା ମନେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।